ଅମିତ ଶାହଙ୍କ ବିନା ଇସାରାରେ ଓଡ଼ିଶାରେ ବିଜେପିରେ କାଳେ ପତ୍ର ହଲେ ନାହିଁ। ଏହା ଆମେ କହୁନୁ, ବିଜେପିର ରାଜନୈତିକ ଗଣିତ କହୁଛି। କାହିଁକିନା ରାଜ୍ୟ ବିଜେପିର ଏକ ପ୍ରଭାବଶାଳୀ ଗୋଷ୍ଠୀ ଅମିତ ଶାହ ସମ୍ପର୍କରେ ସବୁବେଳେ ଥାଆନ୍ତି। ଆଉ ରାଜ୍ୟ ବିଜେପିରେ କିଏ ଯିବେ, କିଏ ରହିବେ, ସବୁ ସେଇ ଗୋଷ୍ଠୀ ଦ୍ୱାରା ନିର୍ଦ୍ଧାରଣ ହୁଏ। ଆଉ ଏହାରି ଉପରେ ଆଜି ଆମେ ଆଲୋଚନା କରିବା। 2 ଦିନ ତଳେ ଅମିତ ଶାହଙ୍କ ପୁସ୍ତକ ଉନ୍ମୋଚନ ଉତ୍ସବ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମେନ୍ଦ୍ର ପ୍ରଧାନ, ସମୀର ମହାନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ହେଲେ ସୌମ୍ୟବାବୁ ଏହି ଉତ୍ସବରେ ଉପସ୍ଥିତ ରହିବା ଭିନ୍ନ ଦିଗକୁ ଇଙ୍ଗିତ କରୁଛି। କାରଣ ଏବେ ଚର୍ଚ୍ଚା ହେଉଛି, ପଦ୍ମ ଆଡ଼କୁ ଢଳିବାକୁ ଯାଉଛନ୍ତି ସୌମ୍ୟ। ଏସବୁ ଚର୍ଚ୍ଚାକୁ ଛାଡ଼ନ୍ତୁ, ସୌମ୍ୟ କେଉଁଠି ମିଶିବେ, କେଉଁଠି ମିଶିବେ ନାହିଁ, ସେସବୁ ପର କଥା। ବିଜେପିର ଚାଣକ୍ୟ ଓ ରାଜ୍ୟରେ ଥିବା ଅଘୋଷିତ ନେତୃତ୍ୱ ଜଣକ କାହାକୁ ଗୁରୁତ୍ୱ ଦେଉଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଅମିତ ଶାହଙ୍କ ପୁସ୍ତକ ଉନ୍ମୋଚନ ଏକ ରାଜନୈତିକ ପ୍ରାୟୋଜିତ କାର୍ଯ୍ୟକ୍ରମ। ବିଜେପିର ଏହି ପ୍ରାୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇ ଚର୍ଚ୍ଚାରେ ରହିଲେ। ଆଉ କେଉଁଭଳି ଭାବେ ସୌମ୍ୟକୁ ବିଜେପି ଗୁରୁତ୍ୱ ଦେଉଥିଲା, ତାହା ସମସ୍ତେ ଦେଖିଛନ୍ତି। କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ, ହେଲେ ମଞ୍ଚ ଉପରକୁ ଆସିଲେ ନାହିଁ। ଆଉ ଏହାରି ଭିତରେ ଅପରାଜିତାଙ୍କ ଗୁରୁତ୍ୱକୁ ବିଜେପି ଅଣଦେଖା କରୁଥିବା ସନ୍ଦେହ ବଢ଼ୁଛି। ମଞ୍ଚ ଉପରେ ଅପରାଜିତାଙ୍କୁ ସ୍ଥାନ ନ ମିଳିବା ଏକ ବଡ଼ ଘଟଣା ନୁହେଁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଏକମାତ୍ର ସାଂସଦ, ତେଣୁ ଏହା ସମ୍ବେଦନଶୀଳ ବିଷୟ। ଯେହେତୁ ଏହା ଅମିତ ଶାହଙ୍କ କାର୍ଯ୍ୟକ୍ରମ, ସେ ହିଁ ନିଷ୍ପତ୍ତି ନେଇଥିବେ କିଏ ଅତିଥି ହେବ ଆଉ କିଏ ହେବ ନାହିଁ। ଆଉ ଏଥିରୁ ଜଣାପଡ଼ୁଛି, ଅମିତ ଶାହଙ୍କ ଗୁଡବୁକ୍ରେ ନାହାନ୍ତି ଅପରାଜିତା। ବର୍ତ୍ତମାନ ସୁଦ୍ଧା ବିଜେପିରେ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତାଙ୍କ ମଧ୍ୟରେ ଏକ ଛାୟା ଯୁଦ୍ଧ ଲାଗି ରହିଛି। ଗତ କିଛି ଦିନ ଧରି ଧର୍ମେନ୍ଦ୍ର ଓ ଅପରାଜିତାଙ୍କୁ ଗୋଟେ ମଞ୍ଚରେ ଦେଖିବାକୁ ମିଳୁନାହିଁ। ଆଉ ଏହି ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ସମାଧାନ ତ ଦୂରର କଥା, ଦିନକୁ ଦିନ ବିବାଦ ମଧ୍ୟ ତେଜିବାରେ ଲାଗିଛି। ତେବେ ଏହାର ସମାଧାନ କାହିଁକି ହେଉନାହିଁ? ଅପରାଜିତାଙ୍କ ପ୍ରଭାବକୁ ଦବାଇବା ପାଇଁ ସୌମ୍ୟଙ୍କୁ ବିଜେପି ବାଛି ନାହିଁ ତ? ଆଉ ଯାହା ଲାଗୁଛି, ଏହା ପଛରେ ବିଜେପିର ଚାଣକ୍ୟ ଗୋଟି ଚଳାଉଛନ୍ତି। ରାଜ୍ୟ ବିଜେପିର ଅଘୋଷିତ ମୁଖିଆ ଏବେ ଅପରାଜିତାଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଉଦ୍ୟମ ଆରମ୍ଭ କଲେଣି। ହେଲେ ଅପରାଜିତାଙ୍କୁ ଅଟକାଇବାର ସାମର୍ଥ୍ୟ ଅଘୋଷିତ ମୁଖିଆଙ୍କ ପାଖରେ ଅଛି କି? ମୁଖିଆଙ୍କ ହାତରେ କ୍ଷମତା ସିନା ଅଛି, ଲୋକପ୍ରିୟତା ନାହିଁ। ଅନ୍ୟପଟେ ଲୋକ ସମ୍ପର୍କ ତିଆରି କରିବାରେ ଅପରାଜିତା ନିରନ୍ତର ସଫଳ ହୋଇଛନ୍ତି। ତାଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରାଇ ନ ଦେବା ଲାଗି ରାଜ୍ୟ ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଷଡ଼ଯନ୍ତ୍ର କରି ସଫଳ ହୋଇଥିବା କୁହାଯାଇଥିଲା। ଅନ୍ୟପଟେ ମୋଦିଙ୍କର ପସନ୍ଦ ଥିଲେ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ପ୍ରସଙ୍ଗରେ ସେ ମୋଦିଙ୍କ ସପକ୍ଷରେ କହିଥାନ୍ତି। ଏପ୍ରିଲ 2ରେ ଓଡ଼ିଶା ବିଜେପିର 20 ଜଣ ବିଧାୟକ ଦିଲ୍ଲୀ ଯାଇ ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଆଶାନୁରୂପ ହୋଇପାରିନଥିବାରୁ ଏହା ଉପରେ ଆଲୋଚନା ହୋଇଥିଲା। କିନ୍ତୁ ଠିକ୍ ଏହାରି ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ସାଂସଦ ଅପରାଜିତା, ଯାହାକୁ ନେଇ ଚେଦିଥିଲା ରାଜନୀତି। ତେବେ ଏହାକୁ ଦେଖିଲେ ଲାଗୁଛି, ରାଜ୍ୟ ବିଜେପି ଦୁଇ ଭାଗରେ ବିଭକ୍ତ ହୋଇସାରିଛି। ଏବେ ଶାସକ ଦଳରେ ଅଛନ୍ତି ସୌମ୍ୟବାବୁ। ଏହା ସତ୍ତ୍ୱେ ବିଜେପି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରୁଛି ଆଉ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି। ହେଲେ ଯିଏ ବିଜେପିର ବାନା ଉଡ଼ାଇ ସାଂସଦ ପାଇଲେ, ତାଙ୍କୁ ଅଣଦେଖା କରୁଛି ବିଜେପି। ତେବେ ଯାହା ଲାଗୁଛି, ସେହି ଅଘୋଷିତ ନେତୃତ୍ୱ ପ୍ରଭାବକୁ ବଢ଼ାଇବାକୁ ସୌମ୍ୟ ବାବୁଙ୍କ ଉପରେ ଆଖି ରହିଛି। କାରଣ ସୌମ୍ୟଙ୍କ ଜରିଆରେ ଭୁବନେଶ୍ୱର ମ୍ୟାଡ଼ାମଙ୍କ ସ୍ୱରକୁ କିଭଳି ଦବାଯାଇପାରିବ, ତାହା କରି ଦେଖାଇଛନ୍ତି ବିଜେପିର ଚାଣକ୍ୟ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।